ଜାଣିନି ତ, ସିଏ କାଇଁ ମୋ ସାଙ୍ଗ।
ତମ ପରା ସାଙ୍ଗ ସିଏ।
ସେ ଗୋଟେ କଲେଜରେ ପଢୁଥିଲା।
ଗୋଟିଏ କଲେଜରେ ପଢୁଥିଲ। ସେ 7 ବର୍ଷ ତଳେ ତାକୁ କଣ ଭଲ ପାଉଥିଲା, ତମେ ଜାଣିଛ?
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ଏବେ କଣ କରିବ?
ଏବେ କଣ କରିବ?
ମୁଁ କିଛି ଜାଣିନି।
ଏବେ କଣ କରିବ?
ମୋ ସ୍ୱାମୀ ମୋର ଦରକାର।
ସିଏ କହୁଛି ସେ ଝିଅକୁ ବି ରଖିବ।
ମୁଁ ବଞ୍ଚିବି କେମିତି? ମୁଁ ରହିବି କେମିତି?
ଆରେ, ସିଏ କହୁଛି ସେ ଝିଅକୁ ବି ରଖିବ।
ମୁଁ ନହେଲେ ମରିଯିବି। ମୋ ସ୍ୱାମୀ ମୋର ଦରକାର।
ସେ ଝିଅକୁ ବି ରଖିବ ବୋଲି କହୁଛି, ଦ୍ୱିତୀୟକୁ।
ସିଏ କହୁଛି ସେ ଝିଅକୁ ବି ରଖିବ।
ନା, ସେ ଝିଅ ରହିବନି। ସେ ଝିଅ ରହିଲେ ମୁଁ ଜାଣିନି।
ତମେ ଦି ଜଣ ଏକାଠି ରହିବ? ଆରେ, ତମେ ଦି ଜଣ ଏକାଠି ରହିବ?
ପାଟି କରନି, ରହିଯା ଟିକେ। ତା ସ୍ୱାମୀ ତା ଚେତା ବୁଡ଼ି ଯାଉଛି, ରହିଯା ଟିକେ। ଛାଡ଼ିଦେ, ତା ଚେତା ବୁଡ଼ି ଯାଉଛି, ରହ।
ମୁଁ ଏ ବିଷୟରେ କିଛି ଜାଣିନି।
ସେ ଯାହା ହେଲେ ବି ପଢ଼ୁ କି ଯାହା ହଉ, ଯାହା ହେଲେ ବି ତାକୁ ବିବାହ ହେଇଛି ନା, ଆକୁ ବିବାହ ହେଇଛି, ଆକୁ ସବୁ କରୁଛନ୍ତି, ସିଏ କେମିତି ହେଇପାରିବ?
ଆଜ୍ଞା, ମୁଁ ଗରିବ ଘର ଝିଅ।
କିନ୍ତୁ ତା ଇଜ୍ଜତ କିଛି ସେ ନେଇନି।
ମୋ ଶାଶୁ ଚଳନ୍ତି ନାହିଁ କି ମୋ ବାପ ଘର ଚଳନ୍ତି ନାହିଁ।
ଏ ଝିଅ, ଚିକୁନ କେବେ ବି ତମ ସହିତ ବର୍ଷେ ଭିତରେ କହିନି?
ମୁଁ କାହା ସାଥିରେ ବଞ୍ଚିବି? କାହା ସାଥିରେ ରହିବି?
ଆରେ ଶୁଣୁନ, ତମକୁ କେବେ କହିନି ସେ?
କେମିତି ଖାଇବି? କେମିତି ବଞ୍ଚିବି?
ତମକୁ ସେ କେବେ କହିନି
ନା, ସେ କିଛି କହିନି।
ନାଇଁ
ନା।
ଏ ଝିଅ ବିଷୟରେ କେବେ?
ସାର୍, ନାଇଁ ସାର୍, ମତେ କିଛି ବି କହିନି।
ନା, କିଛି ଡାଉଟ୍ ହେଇନି। ତାକୁ ସବୁବେଳେ ବି ବହୁତ ଭଲ ପାଏ। କେବେ ନା ଏମିତି ଆମେ କାହିଁ ଜାଣିବୁ?
ଯିଏ ତ ବାହାରକୁ ଗଲା, ସକାଳୁ ଆସିଲା ରାତି 10ଟାରେ।
ସନ୍ଧ୍ୟାବେଳକୁ ସେ ଆସିଲେ ଆଉ ଇଏ କାହିଁ ଜାଣିବ?
ମୁଁ ଜାଣିବି କେମିତି? ମୋର ତ ରୋଷେଇ କରିବାକୁ ମୋ ପାଖରେ ସମୟ ନାହିଁ। ସିଏ କ'ଣ କଲା ନାହିଁ, ମୁଁ ଏ ବିଷୟରେ କିଛି ଜାଣିନି।